ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଶେଷରେ ହଟିଲା ବିଜେପି ବିଧାୟକଙ୍କ ଅହୋରାତ୍ର ଧାରଣା। ଧାରଣା ଭାଙ୍ଗିଲେ ବିଜେପି ବିଧାୟକ। ଏହାପରେ ପ୍ରେସମିଟ୍ କରି ବାଚସ୍ପତିଙ୍କ ବିରୋଧରେ ବର୍ଷିଲେ। ଗତକାଲି ବିଧାନସଭାରେ ବାଚସ୍ପତିଙ୍କ ଉପରକୁ ଚପଲ, କାଗଜ ଏବଂ ଇୟରଫୋନ୍ ଫିଙ୍ଗିବା ଯୋଗୁଁ ବିଜେପିର 3 ବିଧାୟକଙ୍କୁ ନିଲମ୍ବନ କରାଯାଇଥିଲା। ଏହା ବିରୋଧରେ ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସି ରହିଥିଲେ ବିଜେପି ବିଧାୟକମାନେ। ରାତିରେ ମଧ୍ୟ ସେମାନଙ୍କୁ ବାଚସ୍ପତି ବୁଝାସୁଝା କରିଥିଲେ, ତଥାପି ସେମାନେ ସାରା ରାତି ସେଠାରେ ବସି ରହିଥିଲେ। ଆଜି ସକାଳୁ ଏମାନଙ୍କୁ ଭେଟିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ତଥାପି ଏମାନେ ମାନିନଥିଲେ। ଏହାପରେ ରାଜ୍ୟ ବିଜେପିର ସହିତ ସହପ୍ରଭାରୀ ବିଜୟ ପାଲ ସିଂ ପହଞ୍ଚି ବିଧାୟକମାନଙ୍କୁ ଫଳରସ ପିଆଇ ଧାରଣା ଭଙ୍ଗ କରାଇଥିଲେ। ଉଠିଥିଲେ ବିଧାୟକମାନେ। ଏହାପରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯାଇ ସାମ୍ବାଦିକ ସମ୍ମିଳନୀରେ ବର୍ଷିଥିଲେ ଏମାନେ। ବାଚସ୍ପତିଙ୍କ ବିରୋଧରେ ଖୋଲାଖୋଲି ଅଭିଯୋଗ କରିଥିଲେ ଯେ ସେ ଗୃହରେ ପକ୍ଷପାତ କରୁଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ଗତକାଲି ବିଲ୍ ପାରିତ ହେବା ସମୟରେ ତାଙ୍କୁ କହିବାକୁ ସୁଯୋଗ ଦିଆଯାଇନଥିଲା। ପ୍ରତିବାଦ କଲେ ବି ବାଚସ୍ପତି ଶୁଣିନଥିଲେ। ତେଣୁ ଦୃଷ୍ଟି ଆକର୍ଷଣ କରିବାକୁ ବାଧ୍ୟ ହୋଇ ଉତ୍କ୍ଷିପ୍ତ ହେଲେ ବିଜେପି ବିଧାୟକ। ବିଜେପି ବିଧାୟକମାନେ ଆସନ୍ତାକାଲି ରାଜ୍ୟପାଳଙ୍କୁ ଭେଟି ଫେରାଦ ହେବା ସହିତ ଗୃହୀତ ହୋଇଥିବା ବିଲ୍ ଫେରାଇ ଦେବାକୁ ଅନୁରୋଧ କରିବେ ବୋଲି ସେ କହିଛନ୍ତି।
ସଭା ନ ଚାଲୁ ଏବଂ ଆପଣ ପରିଲକ୍ଷିତ କରିଥିବେ, ବିଧାନସଭାକୁ ମାସେ ଆଗରୁ, 15 ଦିନ ଆଗରୁ, ଆଜି ତ 5 ଦିନ ଆଗରୁ ଭଙ୍ଗା ହେଇଛି। ଗୃହକୁ ଆଗରୁ ଭାଙ୍ଗିକି ବନ୍ଦ କରିକି ଚାଲିଯିବାର, ବନ୍ଦ କରିକି ସାଇଣ୍ଡେ କରିବାର ତାଙ୍କର ପରମ୍ପରା ଅଛି। ଏବଂ ଆମେ କାଲି ଯେଭଳି ଭାବରେ ବିଧାନସଭାରୁ ବାହାରିକି ଆସିଲୁ ଯେ ଆମକୁ ବିଲ୍ ସମୟରେ ପାରିତ କରିବା ପାଇଁ ଦିଆଗଲା ନାହିଁ, ଆମେ ଅହୋରାତ୍ର ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଲୁ, ଆପଣମାନେ ତାହାକୁ ପ୍ରଚାର ପ୍ରସାର କରେଇଲେ। ଆଜି ଆମର ରାଜ୍ୟର ପ୍ରଭାରୀ, ସହପ୍ରଭାରୀ ମାନ୍ୟ ବିଜୟପାଲ ସିଂ ତୋମାର ଯାଇକି ଆମକୁ ଉଠେଇଲେ ଏବଂ ସେ ଆମକୁ କହିଲେ ଏଭଳି ଭାବରେ ଧାରଣା ଦେଲେ ଠିକ୍ ଅଛି, କିନ୍ତୁ ଆପଣମାନେ ଯାଆନ୍ତୁ, ବାର୍ତ୍ତା ଦିଅନ୍ତୁ, ପ୍ରେସ୍ ମିଡ଼ିଆ ଜରିଆରେ ଜଣାନ୍ତୁ ଏବଂ ଆସନ୍ତାକାଲି ଗଭର୍ଣ୍ଣର ପାଖକୁ ଯାଇକି ଯେଉଁ ବିଲ୍ ପାରିତ ହେଇକି ପଠା ହେଇଛି ତାହାକୁ ପୁନର୍ବାର ପୁନର୍ବିଚାର କରିବା ପାଇଁ, ଗୃହକୁ ଫେରସ୍ତ କରିବା ପାଇଁ ରାଜ୍ୟପାଳକୁ ନିବେଦନ କରିବା ପାଇଁ କହିବା ପାଇଁ ପରାମର୍ଶ ଦିଆହେଇଛି ଏବଂ ଆମେ ତାହାକୁ ସେଭଳି ଭାବରେ ଆଜି ଆପଣଙ୍କୁ ବାର୍ତ୍ତା ଦେଉଛୁ। ଏହାକୁ ମୁଁ ଆଶା ରଖୁଛି ଆପଣ ସମସ୍ତେ ଜଣେଇବେ ଯେ ଯେଉଁ ଅଶୋଭନୀୟ ପରିସ୍ଥିତି ହେଲା ତାର କାରଣ ବାଚସ୍ପତି ଖୋଦ୍। ଆମ ବିଧାୟକ ବନ୍ଧୁମାନେ ଆମେ ଆଲୋଚନା କରିବା ପାଇଁ, ପକ୍ଷପାତ ରଖିବା ପାଇଁ କହିଥିଲେ, ଆମର ଦୋଷ କ'ଣ ଆମେ ଜାଣିପାରିଥାନ୍ତୁ, ବିନା ଦୋଷରେ ଆମେ ସସ୍ପେଣ୍ଡ ହେଇଛୁ। ତେଣୁ ଆମେ ବାଚସ୍ପତିକୁ ନିନ୍ଦା କରୁଛୁ ଏବଂ ଗୃହର ନେତାକୁ ମଧ୍ୟ ନିନ୍ଦା କରୁଛୁ।
ବାଚସ୍ପତିଙ୍କୁ ନିନ୍ଦା କରିଛନ୍ତି ବିଜେପି ବିଧାୟକ ଏବଂ ଗୃହକୁ କାର୍ଯ୍ୟକୁ ମଧ୍ୟ ନିନ୍ଦା କରିଛନ୍ତି। ଯେଭଳି ଭାବରେ ତାଙ୍କୁ କହିବାକୁ ସୁଯୋଗ ଦିଆଗଲାନି, ସେଥିପାଇଁ ସେମାନେ ଧାରଣା ଦେଇଥିଲେ। ଶେଷରେ ହଟିଛି ବିଜେପି ବିଧାୟକଙ୍କ ଅହୋରାତ୍ର ଧାରଣା। ଧାରଣା ଭାଙ୍ଗିଛନ୍ତି ବିଜେପି ବିଧାୟକ। ଏହାପରେ ସେମାନେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ପ୍ରେସମିଟ୍ରେ ବାଚସ୍ପତିଙ୍କ ବିରୋଧରେ ବର୍ଷିଛନ୍ତି। ଗତକାଲି ବିଧାନସଭାରେ ବାଚସ୍ପତିଙ୍କ ଉପରକୁ ଚପଲ, କାଗଜ ଏବଂ ଇୟରଫୋନ୍ ଫିଙ୍ଗିବା ଯୋଗୁଁ ବିଜେପିର 3 ବିଧାୟକଙ୍କୁ ନିଲମ୍ବନ କରାଯାଇଥିଲା।
ଯେତେବେଳେ ବହୁତ ଦିନର ସଞ୍ଚିତ କ୍ରୋଧ ଜମି ଯାଇଥିବ, ତା ବିପ୍ଳବ ଆକାର ଧାରଣ କରିବ। ମନୁଷ୍ୟ ସମସ୍ତେ ରକ୍ତ ମାଂସ ଶରୀରର ମନୁଷ୍ୟ, ଏବଂ ଯେତେବେଳେ ସବୁ ପ୍ରକାର ନୀତି ନିୟମକୁ ଜଳାଞ୍ଜଳି ଦେଇଦେବେ ବିଧାନସଭାରେ, ତ ଗୋଟେ ସାଧାରଣ ମଣିଷ କଣ ଗୋଟେ ମୃତ ମାନବ ଭଳିଆ ଛିଡା ହେଇଥିବ ସେ ଜାଗାରେ? ଏଇଟା କଣ ଆପଣ ଚାହାନ୍ତି ଯେ ଗୋଟେ ମୃତ ଭଳିଆ କିମ୍ବା ଗୋଟେ ମୂର୍ତ୍ତି ଭଳିଆ କେବଳ ଦେଖୁଥିବେ? ଏଇଟା ତ ଗ୍ରହଣୀୟ ନୁହେଁ। ଶୃଙ୍ଖଳିତ, ଆମେ ଶୃଙ୍ଖଳା ଭିତରେ ବି ଶୃଙ୍ଖଳା କରୁ। ଶୃଙ୍ଖଳିତ ବୋଲି ଆମେ ଯେ ସବୁ ସହିଯିବୁ ଏବଂ ଚୁପଚାପ କରି, ଏଇଟା ଆମକୁ ଭାରତୀୟ ଜନତା ପାର୍ଟି ଶିଖେଇନି।
ଆପଣ ସ୍ୱୀକାର କରୁଛନ୍ତି ଯେ ବିଶୃଙ୍ଖଳା କରିଛନ୍ତି, ଚପଲ ପକେଇ?
ବିଶୃଙ୍ଖଳା ଦେଖନ୍ତୁ, ସେଟା ବାଧ୍ୟ କରିଛନ୍ତି ବାଚସ୍ପତି, ସେଇଟା ବାଧ୍ୟ କରିଛନ୍ତି ବାଚସ୍ପତି ଏବଂ ପ୍ରୋଭୋକ କରିଛନ୍ତି ବାଚସ୍ପତି। ମୁଁ ଏଇଆ କହିବି ଯେ ବାଧ୍ୟ କରିଛନ୍ତି। ଆମେ ମୃତ ମାନବ ନୁହଁ କିମ୍ବା ମୂର୍ତ୍ତି ନୁହଁ। ଆମର ଦେହରେ କ୍ରିୟା ପ୍ରତିକ୍ରିୟା ରହିବ, ଆମର ଦେହରେ ରହିଛି। ଆମେ ମଣିଷ, ଭଗବାନ ନୁହଁ, ସବୁ ସହିଯିବୁ। ତ ଏମିତି ଘଟଣା ଘଟେଇବା ପାଇଁ ଗଲେ କଣ ପାଇଁ, ଯେଉଁଥିରେ କି ଜଣେ ବାଧ୍ୟ ହେଲା ଏଭଳି କାର୍ଯ୍ୟ କରିବା ପାଇଁ? ଏଭଳି କାର୍ଯ୍ୟ ନିନ୍ଦନୀୟ ହେଇପାରେ, କିନ୍ତୁ ବାଚସ୍ପତି ବାଧ୍ୟ କଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଗତକାଲି ରାତିରୁ ବାଚସ୍ପତି ବିଜେପି ବିଧାୟକଙ୍କୁ ବୁଝାଇଲେ, ତଥାପି ମାନିଲେନି। ନରସିଂହ ମିଶ୍ର କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ବୁଝାଇଲେ, ତଥାପି ମାନିଲେନି। ଶେଷରେ ରାଜ୍ୟ ବିଜେପିର ସହପ୍ରଭାରୀ ବିଜୟପାଲ ସିଂ ସେଠାରେ ପହଞ୍ଚିଲେ, ଫ୍ରୁଟ୍ ଜୁସ୍ ପିଆଇଲେ ବିଜେପି ବିଧାୟକମାନଙ୍କୁ। ତାପରେ ଧାରଣା ପ୍ରତ୍ୟାହୃତ ହୋଇଛି ଏବଂ ପ୍ରେସମିଟ୍ରେ ପୁରାପୁରି ବର୍ଷିଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ। ପୁରା ଅପଡେଟ୍ କ'ଣ ସୁମନ୍ତ ଆପଣଙ୍କ ପାଖରେ ବର୍ତ୍ତମାନ?
ଯେହେତୁ ଫଳରସ ପିଇଲେ ଏବଂ ବିଜେପିର ସହପ୍ରଭାରୀ ଯିଏ ଅଛନ୍ତି ବିଜୟପାଲ ସିଂ, ସିଏ ଦଳର ବିଧାୟକମାନଙ୍କୁ ବୁଝେଇଲେ। ତା ପୂର୍ବରୁ ନରସିଂହ ମିଶ୍ର ଆସି ମଧ୍ୟ ବୁଝେଇଥିଲେ ଏବଂ ଗତକାଲି ମଧ୍ୟ ନିଜେ ବାଚସ୍ପତି ସଂକ୍ରାନ୍ତରେ ହସ୍ତକ୍ଷେପ କରିଥିଲେ ଏବଂ ସେ ମଧ୍ୟ ବୁଝିନଥିଲେ। ତେଣୁ କଥା ହଉଛି, ଯେତେବେଳେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ, ସାମ୍ବାଦିକ ସମ୍ମିଳନୀରେ ତିନି ଜଣ ନେତା ସମ୍ପୂର୍ଣ୍ଣ ଭାବରେ ବାଚସ୍ପତିଙ୍କୁ ଟାର୍ଗେଟ କରିଥିଲେ ଏବଂ ରାଜ୍ୟପାଳଙ୍କ ନିକଟକୁ ଯିବା ପାଇଁ ଫେରାଦ ହେବା ପାଇଁ ମଧ୍ୟ ସ୍ପଷ୍ଟ ଭାବରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେଣୁ ସେ ତିନି ଜଣ ନେତା ହେଉଛନ୍ତି ବିରୋଧୀ ଦଳ ନେତା ଯିଏ ହେଉଛନ୍ତି ପ୍ରଦୀପ ନାୟକ ଏବଂ ଗତକାଲି ଯୋଉ ଦୁଇ ବିଧାୟକ, ତିନି ଜଣଙ୍କ ବିଧାୟକ ନାଁରେ ଯୋଉ ଅଭିଯୋଗ ଆସିଥିଲା, ତେଣୁ ଦୁଇ ବିଧାୟକ ଉପସ୍ଥିତ ଥିଲେ, ସେ ହେଉଛନ୍ତି ଜୟନାରାୟଣ ମିଶ୍ର ଏବଂ ଅନ୍ୟ ହେଉଛନ୍ତି ମୋହନ ମାଝୀ। ତେଣୁ ଜୟନାରାୟଣ ମିଶ୍ର ସ୍ପଷ୍ଟ ଭାବରେ କହିଥିଲେ ଯେ ଆମେ ଶୃଙ୍ଖଳିତ ବା ଭାରତୀୟ ଜନତା ପାର୍ଟି ଶୃଙ୍ଖଳିତ, ଦଳ ଯାହା କରିବ ଆମେ ସବୁ ସହିବୁ, କିନ୍ତୁ ଏଇ ଯୋଉ କାର୍ଯ୍ୟ ହେଇଛି ସେଥିପାଇଁ ସେ ଦୁଃଖିତ ନୁହନ୍ତି, ବାଚସ୍ପତିଙ୍କୁ କ୍ଷମା ମାଗିବେ ନାହିଁ। ଯଦି କୌଣସି ଭୁଲ ହେଇଛି ବା ତ୍ରୁଟି ହେଇଛି, ବରଂ ଓଡ଼ିଶାବାସୀ ଅନୁଭବ କରନ୍ତି, ତେବେ ସେ ଓଡ଼ିଶାବାସୀଙ୍କ ଆଗରେ କ୍ଷମା ମାଗିବେ, କିନ୍ତୁ ବାଚସ୍ପତିଙ୍କ ଆଗରେ କେବେ କ୍ଷମା ମାଗିବେ ନାହିଁ। ଇଏ ହଉଛି ଦୀର୍ଘ ଦିନର ପୁଞ୍ଜୀଭୂତ ଅସନ୍ତୋଷ। ଏ ଥିଲା ତାଙ୍କର ପ୍ରତିକ୍ରିୟା। କିନ୍ତୁ ଆଉ ଗୋଟିଏ କଥା ଗଣମାଧ୍ୟମ ପ୍ରଶ୍ନର ଉତ୍ତର ସେ କହିଥିଲେ, ଯେହେତୁ 22 ଜଣ ବିଧାୟକ ଅଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ମହାଭିଯୋଗ ପ୍ରସ୍ତାବ ପାଇଁ 25 ଜଣ ସଦସ୍ୟଙ୍କର ଆବଶ୍ୟକତା ଅଛି, ସେ ଦୃଷ୍ଟିକୋଣରୁ ସେ ମଧ୍ୟ କଂଗ୍ରେସର ସହଯୋଗ ଲୋଡ଼ିବେ, ଏକଥା ମଧ୍ୟ ସେ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ଦ୍ୱିତୀୟ କଥା ହଉଛି, ନିଜେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ କହିଛନ୍ତି, ବିଧେୟକ ପାରିତ ହେବା ସମୟରେ ବିରୋଧୀ ସଦସ୍ୟ ଛିଡା ହୋଇ କହିବାର ଅଧିକାର ରହିଛି, ଯାହା ତାଙ୍କୁ ସୁଯୋଗ ମିଳିଲା ନାହିଁ ଏବଂ ବିଜେପିର ଅନ୍ୟ ବିଧାୟକମାନେ ଚିତ୍କାର କରୁଥିଲେ ଏବଂ ବାଚସ୍ପତିଙ୍କୁ ସିଧାସଳଖ କହୁଥିଲେ କି ହସ୍ତକ୍ଷେପ କରୁଥିଲେ ଯେ ତାଙ୍କୁ କିଛି କହିବାର ସୁଯୋଗ ମିଳୁ, ତେଣୁ ମିଳିନଥିବାରୁ ଏଭଳି ଭାବରେ ଉତ୍କ୍ଷିପ୍ତ ହୋଇଛନ୍ତି ବିଜେପି ବିଧାୟକ। ତେଣୁ ଘଟଣାକୁ ଯଦିଓ ବିଭିନ୍ନ ସ୍ତରରେ ନିନ୍ଦା କରାଯାଉଛି, ତେଣୁ ଏ ଯେଉଁଭଳି ଭାବରେ ବାଚସ୍ପତି ଯୋଉ ନିଷ୍ପତ୍ତି ନେଇଛନ୍ତି ତାକୁ ଦଳ ନିନ୍ଦା କରୁଛି। ତେଣୁ ମୋହନ ମାଝୀ ଯିଏ ଥିଲେ ବିଜେପି ବିଧାୟକ, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ଏବଂ ଯିଏ ନିଲମ୍ବିତ ହୋଇଛନ୍ତି, ତାଙ୍କର କହିବା କଥା ହଉଛି ଯେ ଯେହେତୁ ଆସନ୍ତାକାଲି ସେମାନେ ଯିବେ ରାଜ୍ୟପାଳଙ୍କ ପାଖକୁ, ତେଣୁ ରାଜ୍ୟପାଳଙ୍କ ନିକଟରେ ଏ ଯୋଉ ଅଗଣତାନ୍ତ୍ରିକ ଭାବରେ।
ଯେହେତୁ ବିଜେପି ବିଧାୟକ କହିଛନ୍ତି ସୁମନ୍ତ, ଆମେ ଆଲୋଚନା କରି ଚାହୁଁଥିଲୁ କିନ୍ତୁ ଆମକୁ କହିବାକୁ ଦିଆଗଲାନି, ଆମକୁ ପକ୍ଷ ରଖିବାକୁ ସୁଯୋଗ ଦିଆଗଲାନି, ସେଥିପାଇଁ ଏଭଳି ଗୋଟେ ଗୃହର ଅଶୋଭନୀୟ ପରିସ୍ଥିତି ଦେଖିବାକୁ ନିଶ୍ଚିତ ଭାବରେ ମିଳିଲା। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଦିନକରେ ଆଉ 471 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 278 ଆକ୍ରାନ୍ତ, ଲୋକାଲ କେସ୍ 193 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ସୁନ୍ଦରଗଡ଼ରୁ ସର୍ବାଧିକ 85 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। କଳାହାଣ୍ଡିରୁ 50, ନୂଆପଡ଼ାରୁ 42, ଖୋର୍ଦ୍ଧାରୁ 40 ଚିହ୍ନଟ। ସେହିପରି ସମ୍ବଲପୁରରୁ 27, କଟକରୁ 22, ପୁରୀରୁ 14, ଗଞ୍ଜାମରୁ 12 ପଜିଟିଭ। ଯେଭଳି ଭାବରେ ରାଜ୍ୟରେ ଉପରମୁହାଁ ହୋଇଛି କରୋନା ଗ୍ରାଫ, ସଂଖ୍ୟା ବଢୁଛି, ଚିନ୍ତା ମଧ୍ୟ ବଢିଲାଣି। ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଦିନକରେ ଆଉ 471 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆରି ଭିତରେ ସଙ୍ଗରୋଧରୁ 278 ଏବଂ ଲୋକାଲ କେସ୍ ରହିଛି 193। ତେବେ ଆଜି ସୁନ୍ଦରଗଡ଼ରୁ ଯଦି ଦେଖିବା କି ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି, 85 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସୁନ୍ଦରଗଡ଼ ପଛକୁ ରହିଛି କଳାହାଣ୍ଡି। କଳାହାଣ୍ଡିରୁ ଯଦି ଦେଖିବା କି 50 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତାପରକୁ ରହିଛି ନୂଆପଡ଼ା, ନୂଆପଡ଼ାରୁ 42 ପଜିଟିଭ, ଖୋର୍ଦ୍ଧାରୁ 40 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ସମ୍ବଲପୁରରୁ 27, କଟକରୁ 22, ପୁରୀରୁ 14, ଗଞ୍ଜାମରୁ 12 ପଜିଟିଭ ଚିହ୍ନଟ ହୋଇଛନ୍ତି। ଧୀରେ ଧୀରେ ଯେଭଳି ଭାବରେ କରୋନା ଗ୍ରାଫ ବଢ଼ିବାରେ ଲାଗିଛି, ଉପରମୁହାଁ ହେଉଛି, ତାହା ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାଜନକ ବିଷୟ। ସିଏଜି ରିପୋର୍ଟକୁ ନେଇ ସାମ୍ବାଦିକ ସମ୍ମିଳନୀ ସମ୍ବୋଧନ କରୁଛନ୍ତି ପ୍ରିନ୍ସିପାଲ ଆକାଉଣ୍ଟ ଜେନେରାଲ। ତେବେ କ'ଣ କହୁଛନ୍ତି ଆପଣଙ୍କୁ ସେଟାକୁ ସିଧାସଳଖ ନେଇଯାଉଛୁ।
ବିଜୁ ଗାଁ ଗାଡ଼ି ଯୋଜନାର ଲକ୍ଷ୍ୟ ଥିଲା। ଏହି ଯୋଜନାରେ ରାଜ୍ୟର ବାମପନ୍ଥୀ ଉଗ୍ରବାଦ, ଯେଉଁଟା ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ଏରିଆଜ କୁହାହୁଏ, ପ୍ରଭାବିତ ଅଞ୍ଚଳରେ ନିୟମିତ ପରିବହନ ସେବା ସୁନିଶ୍ଚିତ କରିବା ପାଇଁ 100ଟି ବସ୍ କିଣିବା ପର୍ଯ୍ୟନ୍ତ ନିମନ୍ତେ ରାଜ୍ୟ ସଡ଼କ ପରିବହନ ନିଗମକୁ 21 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା ବ୍ୟବସ୍ଥା ମଧ୍ୟ ଥିଲା।
ଆମେ ଦେଖିଲୁ ଯେ ଏପ୍ରିଲରୁ ଜୁଲାଇ 2019 ମଧ୍ୟରେ, 2014 ଆଉ 2019 ବର୍ଷମାନଙ୍କରେ, ଏଇ 5 ବର୍ଷରେ ନଥିପତ୍ର ଯାଞ୍ଚରୁ ଅପ୍ରଭାବୀ ଯୋଜନା, ସମନ୍ୱୟର ଅଭାବ, ଯାତ୍ରୀ ସଂଖ୍ୟା ବିଚାରକୁ ନ ନେବା, ଅପରେଟରମାନଙ୍କ ପାଇଁ ପ୍ରୋତ୍ସାହନ ଅନୁଦାନ ନ ଦେବା ଯୋଗୁଁ ଏହି ଯୋଜନାରେ ଧାର୍ଯ୍ୟ ହୋଇଥିବା ବାସ୍ତବିକ ଓ ଆର୍ଥିକ ଲକ୍ଷ୍ୟ ହାସଲ ହୋଇନଥିଲା। ଗାଡ଼ିଗୁଡ଼ିକୁ ଆମେ, ଆପଣ ଯେତେବେଳେ ମୋତେ ପ୍ରଶ୍ନ ପଚାରିବେ, ମୁଁ ସେତେବେଳେ ଆପଣଙ୍କୁ କହିବି। ପ୍ରଥମେ ଏଟାକୁ ସାରିଦେବା। ଯାହାଫଳରେ ଗାଡ଼ି ଚଳାଚଳ ପ୍ରଭାବୀ ହୋଇନଥିଲା। ଏହି ଯୋଜନା ଅଧୀନରେ ବିଜିଜିୱାଇ ରୁଟ୍ ଚିହ୍ନଟ କିମ୍ବା ଅନ୍ତର୍ଭୁକ୍ତ କରାଯାଇନଥିଲା, ଯାହାଫଳରେ ନିର୍ଦ୍ଦିଷ୍ଟ ରୁଟ୍ରେ ଗ୍ରାମ୍ୟ ସଂଯୋଗୀକରଣ ବ୍ୟବସ୍ଥା ପ୍ରଭାବୀ ହୋଇପାରିନଥିଲା। ଏବଂ ରାସ୍ତା ଶୁଳ୍କ ଓ ପରମିଟ୍ ଫି ବାବଦରେ 67.91 ଲକ୍ଷ ଟଙ୍କା ଅନିୟମିତ ଭାବରେ ଛାଡ଼ କରାଯାଇଥିଲା। ବାମପନ୍ଥୀ ଉଗ୍ରବାଦ ପ୍ରଭାବିତ ଅଞ୍ଚଳରେ ଚିହ୍ନିତ ସମସ୍ତ ରୁଟ୍ରେ ଏହି ଯୋଜନା ଅଧୀନରେ ନିୟମିତ ଗାଡ଼ି ଚଳାଚଳ କରାଯାଇ ପାରିନଥିଲା। ଗାଡ଼ି ଅପରେଟରମାନଙ୍କ ମଧ୍ୟରେ ସଚେତନତାର ଅଭାବ, କମିଟି ଗୁଡ଼ିକ ଦ୍ୱାରା ନିୟମିତ ସାର୍ଟିଫିକେଟ୍ ଜାରି କରାନଯିବା, RTO ମାନଙ୍କ ଦ୍ୱାରା ପ୍ରସ୍ତାବ ଦାଖଲ କରାନଯିବା ଯୋଗୁଁ ଏହି ଯୋଜନା ଅଧୀନରେ ସୁଧ ରିହାତି ବାବଦରେ ନଗଣ୍ୟ ବ୍ୟୟ କରାଯାଇଥିଲା। ଏହି ଯୋଜନା ଅନ୍ତର୍ଗତ ପ୍ରୋତ୍ସାହନ ଅନୁଦାନର ଏକ ସର୍ତ୍ତ ଉପରେ ଗାଡ଼ିଗୁଡ଼ିକର ଚଳାଚଳକୁ ନିୟମିତ ସାହାଯ୍ୟ କରାଯାଉଥିବା ନିଶ୍ଚିତ ହୋଇନଥିଲା। ଆପଣ ଯେଉଁ ପ୍ରଶ୍ନ ଏବେ ପଚାରୁଥିଲେ, ମୁଁ ଆପଣମାନଙ୍କୁ ଯଦି ଟିକେ, I can go beyond this, ଆପଣ ରିପୋର୍ଟକୁ ଟିକେ ପଢ଼ିବେ, ଆପଣ ଦେଖିବେ ଯେ ବିଜୁ ଗାଁ ଗାଡ଼ି ଯୋଜନାର ଯେଉଁ ଲକ୍ଷ୍ୟ ଗୁଡ଼ାକ ଥିଲା, ଟାର୍ଗେଟ୍ ଥିଲା, ମାନେ ଏକଦମ କାଁ ଭାଁ କିଞ୍ଚିତ ଭାବରେ ତାକୁ କରାହେଇଛି, ମିଟ୍ କରାହେଇଛି। ଆଉ ଯଦି ଏଇ ସ୍କିମ୍କୁ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ସରକାର ନ କରିବେ, ୟାର ଯେଉଁ ଲକ୍ଷ୍ୟ ଥିଲା ସେ ଲକ୍ଷ୍ୟ କେବେ ବି ପାଳନ କରାହେଇପାରିବନି। ନାଇଁ, ତାକୁ ପରସେଣ୍ଟେଜ ଭାବରେ ତାକୁ ଦେଖିବା, ମାନେ ଆପଣ ଭାବନ୍ତୁ ଯେ ଭେରି ନେଗ୍ଲିଜିବଲ୍।
ସାର୍, ଯୋଉ 67.91 ଅନିୟମିତତା ଭାବରେ ଛାଡ଼ କରାଯାଇଛି ବୋଲି ଆପଣ ପଢ଼ିଲେ, ତ AGI report ଦେଲା ପରେ ସରକାର କ'ଣ ଆକ୍ସନ ନେଉଛନ୍ତି? ପ୍ରକୃତରେ ଆକ୍ସନ ଟେକିଂ କିଛି ହଉନି।
ଆକ୍ସନ୍ ମୁଁ ତା ଉପରେ ଆସିବି, ଆପଣଙ୍କୁ ଆସିବି। ହଁ, ଆପଣ ତାପରେ ଅଲଗା ରାଜସ୍ୱ କ୍ଷେତ୍ର ଉପରେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଅନୁପାଳନ ସମୀକ୍ଷା ପର୍ଯ୍ୟବେକ୍ଷଣ ଗୁଡ଼ିକ ନିମ୍ନବତେ। ସମ୍ବଳ ସଂଗ୍ରହରେ ରାଜ୍ୟର କାର୍ଯ୍ୟଦକ୍ଷତାକୁ କର ରାଜସ୍ୱ ଏବଂ ଅଣକର ରାଜସ୍ୱ ଅନୁଯାୟୀ ନିର୍ଦ୍ଧାରଣ କରାଯାଇଥାଏ। କେନ୍ଦ୍ରୀୟ କର ଏବଂ ଅନୁଦାନ ସହାୟକ ରାଜ୍ୟର ଭାଗକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ, ଯାହା ଅର୍ଥ ଆୟୋଗର ସୁପାରିଶ ଉପରେ ଆଧାରିତ। 2018-19 ବର୍ଷ ମଧ୍ୟରେ ଅର୍ଥ ବିଭାଗ ଅନ୍ତର୍ଗତ ବାଣିଜ୍ୟ କର ଅଙ୍ଗର 1363.96 କୋଟି ଟଙ୍କା ଜଡ଼ିତ 1160ଟି,
ଉପରକୁ ଅନେଇ କହିବେ, ଉପରକୁ
ହଁ, କ'ଣ କହିଲେ?
ଉପରକୁ ଟିକେ ଅନେଇ କହିବେ।
ହଁ, ନିର୍ଦ୍ଧାରଣ ନଥି, ରିଟର୍ଣ୍ଣ, ଅର୍ଥ ଫେରସ୍ତ ରେଜିଷ୍ଟର ଏବଂ ଅନ୍ୟ ପ୍ରାସଙ୍ଗିକ ଅଭିଲେଖ ଗୁଡ଼ିକ ଯାଞ୍ଚ ପାଇଁ ସମୀକ୍ଷାକୁ ଉପଲବ୍ଧ କରାଯାଇ ନଥିଲା। ଆମମାନଙ୍କୁ ଏଇ ପେପର ଗୁଡ଼ାକ ସରକାର ଦ୍ୱାରା ଦିଆଯାଇ ନଥିଲା, ସେ ଆମେ ତାକୁ ରିପୋର୍ଟରେ ବି ମେନସନ୍ କରିଛୁ। କର ଓ ଅଣକର ରାଜସ୍ୱ ପ୍ରାପ୍ତି ସମ୍ବନ୍ଧୀୟ ନଥିପତ୍ର ଗୁଡ଼ିକର ନମୁନା ଯାଞ୍ଚ ବେଳେ 51,182ଟି ମାମଲାରେ 1066 କୋଟି ଟଙ୍କାର ଅବନିର୍ଦ୍ଧାରଣ, ସ୍ୱଳ୍ପ କର ବସାଣ, ରାଜସ୍ୱ ହାନି ଏବଂ ଅନ୍ୟାନ୍ୟ ମନ୍ତବ୍ୟ ଦର୍ଶାଯାଇଥିଲା। ମୂଲ୍ୟଯୁକ୍ତ କର, ପ୍ରବେଶ କର, ଦ୍ରବ୍ୟ ଏବଂ ସେବା କର ଇତ୍ୟାଦି। ଓଡ଼ିଶା ମୂଲ୍ୟଯୁକ୍ତ କର ଅଧିନିୟମର ଉପଯୁକ୍ତ ବ୍ୟବସ୍ଥା ଲାଗୁ କରିବାରେ କର ନିର୍ଦ୍ଧାରଣ କର୍ତ୍ତୃପକ୍ଷଙ୍କ ବିଫଳତା ଯୋଗୁଁ 446.74 ଲକ୍ଷ ଟଙ୍କା ଜୋରିମାନାର ସ୍ୱଳ୍ପାରୋପଣ ହୋଇଥିଲା। କରର କମ୍ ପ୍ରତ୍ୟାବର୍ତ୍ତନ ଫଳରେ 12.74 ଲକ୍ଷ ଟଙ୍କାର କର ଏବଂ 25.48 ଲକ୍ଷ ଟଙ୍କାର ଜୋରିମାନା ସ୍ୱଳ୍ପାରୋପଣ ହୋଇଥିଲା। ପ୍ରାମାଣିକ ବାର୍ଷିକ ସମୀକ୍ଷିତ ହିସାବ, ଯେଉଁଟା ସର୍ଟିଫାଏଡ୍ ଆନୁଆଲ ଅଡିଟେଡ୍ ଆକାଉଣ୍ଟସ୍ କୁହାଯାଏ, ଉପସ୍ଥାପନା କରିନଥିବା ଡିଲରମାନଙ୍କ ଉପରେ 6.8 କୋଟି ଟଙ୍କାର ଜୋରିମାନା ରୋପଣ ନିମନ୍ତେ କୌଣସି ପଦକ୍ଷେପ ନିଆଯାଇନଥିଲା। ଅଧିନିୟମର ଉପଯୁକ୍ତ ବ୍ୟବସ୍ଥା ଲାଗୁ କରିବାରେ କର ନିର୍ଦ୍ଧାରଣ କର୍ତ୍ତୃପକ୍ଷଙ୍କ ବିଫଳତା କାରଣରୁ 20.22 ଲକ୍ଷ ଟଙ୍କାର ଜୋରିମାନାର ସ୍ୱଳ୍ପାରୋପଣ ହୋଇଥିଲା। ଓଡ଼ିଶା ଭ୍ୟାଟ୍ ଏବଂ CST ଅଧିନିୟମ ଅଧୀନରେ 52.89 ପ୍ରତିଶତ କର ନିର୍ଦ୍ଧାରଣ ଫଇସଲା ସମାପ୍ତ ହୋଇଥିଲା ଓ ଓଡ଼ିଶା ପ୍ରବେଶ କର ଅଧିନିୟମ ଅଧୀନରେ ବାକି ଥିବା ନିର୍ଦ୍ଧାରଣରେ ଏହା 55.91% ଥିଲା। ଏହା ସୂଚିତ କରିଥିଲା ଯେ 31 ଅକ୍ଟୋବର 2018 ସୁଦ୍ଧା କର ନିର୍ଦ୍ଧାରଣ ଫଇସଲା ସମାପ୍ତ କରାଯିବା ପାଇଁ ସର୍କୁଲାର ସଂଖ୍ୟା 45831 CT oblique 20th March 2018ର ଯେଉଁ ସର୍କୁଲାର, ତାର ଧାର୍ଯ୍ୟ ଲକ୍ଷ୍ୟକୁ ହାସଲ କରିବା ପାଇଁ ବିଭାଗ ପକ୍ଷରୁ କୌଣସି ପ୍ରଭାବୀ ପଦକ୍ଷେପ ଗ୍ରହଣ କରାଯାଇନଥିଲା। ରାଜ୍ୟ ଅବକାରୀ ଷ୍ଟେଟ୍ ଏକ୍ସାଇଜ୍ର ଆମର ଯେଉଁ ପ୍ୟାରା ଗୁଡ଼ାକ ଅଛି, ସେଥିରେ ଆମେ ଦେଖିଲୁ ଯେ 2016-17ରେ 245 ଜଣ ଲାଇସେନ୍ସଧାରୀମାନଙ୍କ ଠାରୁ 23.25 କୋଟି ଟଙ୍କା ଏବଂ 17-18ରେ 38 ଜଣ ଲାଇସେନ୍ସଧାରୀଙ୍କଠୁ 2.45 କୋଟି ଟଙ୍କା ଭାରତ ତିଆରି ବିଦେଶୀ ମଦ, ଯେଉଁଟା IMFL କୁହାହୁଏ, ଏବଂ ବିୟରର ସର୍ବନିମ୍ନ ପ୍ରତ୍ୟାଭୂତ ପରିମାଣର ସ୍ୱଳ୍ପ ଉଠାଣ ଉପରେ କର ନିର୍ଦ୍ଧାରଣ କରାଯାଇନଥିଲା, ଦାବି ଉପସ୍ଥାପନା ବି କରାଯାଇନଥିଲା ବା କର ସ୍ୱଳ୍ପାଦାୟ ହୋଇଥିଲା। ସର୍ବନିମ୍ନ ପ୍ରତ୍ୟାଭୂତ ପରିମାଣଠାରୁ କମ୍ ପରିମାଣର ଦେଶୀ ମଦ ଉଠାଣ ଉପରେ 1.81 କୋଟି ଟଙ୍କାର ଅବକାରୀ ଶୁଳ୍କ ସ୍ୱଳ୍ପାରୋପଣ ହୋଇଥିଲା। ଗୋଟିଏ ପାତନଶାଳା ଲାଇସେନ୍ସଧାରୀଙ୍କ ଠାରୁ 2017-18 ବର୍ଷରେ ନିର୍ଦ୍ଧାରିତ ସମୟଠାରୁ 2005 ଘଣ୍ଟାର ଅତିରିକ୍ତ ସମୟ ଚାଲୁ ରହିବା ଓ ଓଭର ଟାଇମ୍ ଫି ବାବଦରେ 64.21 ଲକ୍ଷ ଟଙ୍କାର ଖର୍ଚ୍ଚ ଅନାଦାୟ ହୋଇଥିଲା। ପାତନଶାଳା ମାନେ ଡିଷ୍ଟିଲରୀ। 2016-17 ଏବଂ 17-18 ବର୍ଷ ପାଇଁ ଦୁଇଟି ପାତନଶାଳା ଠାରୁ ପ୍ରତିଷ୍ଠାନ ଖର୍ଚ୍ଚ ବାବଦରେ 19.28 ଲକ୍ଷ ଟଙ୍କା ଅନାଦାୟ ହୋଇଥିଲା। 2017-18 ବର୍ଷ ପାଇଁ ଜଣେ ଯୋଗାଣକାରୀଙ୍କ ଠାରୁ ଦେଶୀ ମଦ ସ୍ୱଳ୍ପ ଯୋଗାଣ ବାବଦରେ 15 ଲକ୍ଷ ଟଙ୍କାର ଜୋରିମାନା ଅନାରୋପଣ ହୋଇଥିଲା। ବାକି ମୋଟର ଯାନ କର ଉପରକୁ ଆପଣମାନେ ଯଦି ଆସିବେ, ଦେଖିବେ ଯେ ପଞ୍ଜୀକୃତ ହୋଇଥିବା 14,039ଟି ମାଲବାହୀ ଯାନ ଏବଂ ଯାତ୍ରୀବାହୀ ବସ୍ ମାଲିକମାନଙ୍କ ଠାରୁ 13.29 କୋଟି ଟଙ୍କାର ମୋଟର ଯାନ କର ଓ ଅତିରିକ୍ତ କର ଏବଂ 26.58 କୋଟି ଟଙ୍କାର ଜୋରିମାନା ଅନାଦାୟ ହୋଇଥିଲା। ପଞ୍ଜୀକୃତ 8805ଟି ଟ୍ରେଲର ସଂଲଗ୍ନ ଟ୍ରାକ୍ଟର ଏବଂ ଘରୋଇ ସେବା ଯାନ ମାଲିକମାନଙ୍କ ଠାରୁ କର ବାବଦକୁ 1.84 କୋଟି ଟଙ୍କା ଏବଂ ଜୋରିମାନା ବାବଦକୁ 3.68 କୋଟି ଟଙ୍କା ଅନାଦାୟ ହୋଇଥିଲା। ଖଣିଜ ପ୍ରାପ୍ତି ବାବଦରେ ଆପଣ ଯଦି ଦେଖିବେ, ରୟାଲ୍ଟି ବାବଦରେ 124.26 କୋଟି ଟଙ୍କାର ସ୍ୱଳ୍ପାରୋପଣ ହୋଇଥିଲା ଏବଂ ସାଇଜ୍ କୋଇଲା ଉପରେ ଜାତୀୟ ଖଣିଜ ଅନୁସନ୍ଧାନ ଟ୍ରଷ୍ଟ ପାଇଁ 2.49 କୋଟି ଟଙ୍କା ଏବଂ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଫଣ୍ଡ, ଯେଉଁଟା ଜିଲ୍ଲା ଖଣିଜ ଫାଉଣ୍ଡେସନ ପାଣ୍ଠି ପାଇଁ 37.28 କୋଟି ଟଙ୍କାର ସ୍ୱଳ୍ପାଦାୟ ହୋଇଥିଲା। ଖ ବିଭାଗକୁ ଯିବା, ଯେଉଁଟା ଆର୍ଥିକ କ୍ଷେତ୍ର ପାଇଁ, ସେଥିରେ ଆମେ ଗୋଟେ ପରଫର୍ମାନ୍ସ ଅଡ଼ିଟ୍ କରିଥିଲୁ PACS ଉପରେ, ଯେଉଁଟା ପ୍ରାଇମେରୀ ଏଗ୍ରିକଲଚରାଲ କୋଅପରେଟିଭ ସୋସାଇଟି, ତାର ଅନୁପାଳନା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ଦେଶରେ ଦିନକୁ ଦିନ ନିୟନ୍ତ୍ରଣ ବାହାରକୁ ଯାଉଛି କରୋନା। ହୁ ହୁ ହୋଇ ବଢ଼ି ଚାଲିଛି ସଂକ୍ରମଣ। ଦିନରେ ଦେଶରେ ରେକର୍ଡ ସଂଖ୍ୟକ 93,249 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,24,85,509କୁ ବୃଦ୍ଧି ହୋଇଛି। ସେହିପରି ଦିନରେ ଦେଶକରେ 513 ଜଣଙ୍କ ଜୀବନ ନେଇଛି କିଲର କରୋନା। ମୋଟ ମୃତ୍ୟୁ ସଂଖ୍ୟା 1,64,623କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 60,048 ଜଣ। ମୋଟ ସୁସ୍ଥଙ୍କ ସଂଖ୍ୟା 1,16,29,289କୁ ବୃଦ୍ଧି ପାଇଛି। ଦେଶରେ 6,91,597 ଜଣଙ୍କ ଚିକିତ୍ସା ଚାଲିଛି। ଦେଶରେ ଏଯାଏ ଟିକା ନେଇଛନ୍ତି 7,59,79,651 ଜଣ। କରୋନା ସଂକ୍ରମଣ ଦେଶରେ ଦ୍ରୁତ ଗତିରେ ବଢ଼ୁଥିବା ବେଳେ ଏବେ କରୋନା ସଂକ୍ରମିତ ହୋଇଛନ୍ତି ବଲିଉଡ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ନିଜେ ଟ୍ୱିଟ୍ କରି ଏ ବାବଦରେ ଅକ୍ଷୟ ସୂଚନା ଦେଇଛନ୍ତି। ନିଜ ଟ୍ୱିଟ୍ରେ ସେ ଲେଖିଛନ୍ତି ଯେ କୋଭିଡ-19 ପଜିଟିଭ୍ ହୋଇ ଏବେ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ତେଣୁ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସେମାନେ ନିଜେ ଟେଷ୍ଟ କରାଇ ନେବାକୁ ସେ ଅନୁରୋଧ କରିଛନ୍ତି। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଦିନକରେ ଆଉ 471 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 278 ଆକ୍ରାନ୍ତ, ଲୋକାଲ କେସ୍ 193। ତେବେ ଆଜି ସୁନ୍ଦରଗଡ଼ରୁ ସର୍ବାଧିକ 85 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। କଳାହାଣ୍ଡିରୁ 50, ନୂଆପଡ଼ାରୁ 42, ଖୋର୍ଦ୍ଧାରୁ 40 ଆକ୍ରାନ୍ତ ଚିହ୍ନଟ। ବଲାଙ୍ଗୀରରୁ 36, ସମ୍ବଲପୁରରୁ 27, ଝାରସୁଗୁଡ଼ାରୁ 23, କଟକରୁ 22 ପଜିଟିଭ୍ ଚିହ୍ନଟ। ନବରଙ୍ଗପୁରରୁ 17, ମୟୂରଭଞ୍ଜରୁ 16, ବାଲେଶ୍ୱରରୁ 15 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀରୁ 14, ଗଞ୍ଜାମରୁ 12, ଯାଜପୁରରୁ 11, ଅନୁଗୁଳରୁ 10 ପଜିଟିଭ୍। ରାୟଗଡ଼ାରୁ 8, କୋରାପୁଟରୁ 7, ଭଦ୍ରକରୁ 6, ବରଗଡ଼ରୁ 5, ନୟାଗଡ଼ରୁ 4, କନ୍ଧମାଳରୁ 3, ଗଜପତି, ସୋନପୁର ଏବଂ କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ। ଢେଙ୍କାନାଳ, ଜଗତସିଂହପୁର ଏବଂ କେନ୍ଦୁଝରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ 205 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,42,695, ସୁସ୍ଥ 3,37,635। ସେହିପରି ଆକ୍ଟିଭ କେସ୍ 3,05,522। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁନ୍ଦରଗଡ଼ରୁ ସୁଜିତ ଶାହ। ସୁଜିତ, ଇଏ ନିଶ୍ଚିତ ଭାବରେ ଦେଖନ୍ତୁ ଚିନ୍ତା ସଂକ୍ରମଣ ବଢ଼ାଇଲାଣି। ଛତିଶଗଡ଼ରେ ବଢୁଥିବା କରୋନା ସଂକ୍ରମଣ ଇଏ ପଶ୍ଚିମ ଓଡ଼ିଶା ପାଇଁ ଚିନ୍ତାର କାରଣ ହୋଇଛି, କାହିଁକିନା ଆପଣ ଦେଖନ୍ତୁ ସୁନ୍ଦରଗଡ଼ରେ ସର୍ବାଧିକ 85 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସୁଜିତ,
ନିହାତି ଭାବରେ ଦେଖନ୍ତୁ, ଯଦି କହିବା ଗତ 3-4 ଦିନ କଥା କହିବା, ଯଦି ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଏ ଦ୍ୱିତୀୟ ଲହରୀ ଯୋଉ ଅଛି, ଗତକାଲିର କଥା କହିବା, ଗତକାଲି 75 ଥିଲେ ଟୋଟାଲ। ଦ୍ୱିତୀୟ ଲହରୀର ସୁନ୍ଦରଗଡ଼ କଥା କହିବା, ଗତକାଲି ସୁଦ୍ଧା 307 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଯଦି ଆଜିକାର କଥା କହିବା, ଆଜି ମଧ୍ୟ 85 ଜଣ ଚିହ୍ନଟ ହୋଇଛନ୍ତି। ଯଦି ସମୁଦାୟ ଆକ୍ଟିଭ କେସ୍ କହିବା, ସୁନ୍ଦରଗଡ଼ରେ ସମୁଦାୟ ଆକ୍ଟିଭ କେସ୍ 392 ଜଣ ବର୍ତ୍ତମାନ ଦ୍ୱିତୀୟ ଲହରୀର ଆକ୍ଟିଭ କେସ୍ ବର୍ତ୍ତମାନ ରହିଛି। ତ ୟାରି କାରଣ ହଉଛି ଯୋଉ କୋଭିଡ ନିୟମ ରହିଛି, କୋଭିଡ ନିୟମକୁ ଯୋଉ ଅମାନିଆ ମାନେ ଅଛନ୍ତି, ଅମାନିଆ ମାନେ ଟୋଟାଲି ମାନୁନାହାନ୍ତି। ତ ସେଇଥିପାଇଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯାହା ବଢୁଥିବାର ଯାହା ଅନୁମାନ କରାଯାଉଛି। ତ ଜିଲ୍ଲା ପ୍ରଶାସନ କହିବା କି ପୋଲିସ ପ୍ରଶାସନ କହିବା, ସମସ୍ତଙ୍କ ତରଫରୁ ସଚେତନ ମଧ୍ୟ କରାଯାଉଛି, ତଥାପି କିଛି ଅମାନିଆ ଅଛନ୍ତି ଯାହା କୋଭିଡ ନିୟମକୁ ମାନୁନାହାନ୍ତି। ମାର୍କେଟ କଥା କହିବା, ମଲ୍ କଥା କହିବା, ସାମାଜିକ ଦୂରତା ମାନୁନାହାନ୍ତି କି ମାସ୍କ ମଧ୍ୟ ପିନ୍ଧୁନାହାନ୍ତି।
ଯେଉଁମାନେ ନିଶ୍ଚିତ ଭାବରେ ଯେଉଁମାନେ ଅମାନିଆ ମାନୁନାହାନ୍ତି। ସୁଜିତ, ଓଡ଼ିଶାର ଆପଣ ଦେଖନ୍ତୁ ପଶ୍ଚିମାଞ୍ଚଳରୁ ଇଏ ଯେଭଳି ଭାବରେ ସଂକ୍ରମଣ ଆଶଙ୍କାକୁ ଦୃଷ୍ଟିରେ ରଖି 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ମଧ୍ୟ ଘୋଷଣା କରାଯାଇଛି, ତା ଭିତରେ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁମାନେ ଅମାନିଆ ନିୟମ ମାନୁନାହାନ୍ତି, ତ ପ୍ରଶାସନ ତା ଉପରେ କିଭଳି ଭାବରେ ନଜର ରଖିଛି ଏବଂ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି ସୁଜିତ? ଏବଂ ସଂଖ୍ୟା ଯେହେତୁ ବଢ଼ିଲାଣି, ଲୋକମାନେ ଟିକେ ସଚେତନ ହେଲେଣି କି?
ନିହାତି ଭାବରେ ଦେଖନ୍ତୁ, ଯୋଉ ଏସ୍ଆରସି ର ଗାଇଡଲାଇନ ଯୋଉ ରହିଛି, ଗତକାଲି ଠାରୁ ନାଇଟ୍ କର୍ଫ୍ୟୁ ଯାହା ଜାରି ରହିବ, ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଯୋଉ ନାଇଟ୍ କର୍ଫ୍ୟୁ ଜାରି ରହିବ କହି କହିଛନ୍ତି। ଗତକାଲି ଆମେ କିଛି ସ୍ଥାନୀୟ ଲୋକଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହଉଥିଲୁ କି ତାଙ୍କ କହିବା ଅନୁସାରେ, ସିଡିଏମଓଙ୍କ ସାଙ୍ଗରେ ମଧ୍ୟ କଥା ହଉଥିଲୁ, ଯାହା ତାଙ୍କ କହିବା ଅନୁସାରେ ଯୋଉ ନାଇଟ୍ କର୍ଫ୍ୟୁ ଯାହା ଲଗା ହେଇଛି 10ଟାରୁ 5ଟା ପର୍ଯ୍ୟନ୍ତ, ତାହା କୌଣସି ଫଳପ୍ରଦ ହବ ନାହିଁ କହିକି ଯାହା କୁହାଯାଉଥିଲା। ଯଦି କରିବାର ଥିଲା ତାକୁ ସନ୍ଧ୍ୟା 6ରୁ ଯଦି ସକାଳ 6ଟା ପର୍ଯ୍ୟନ୍ତ ଯଦି କରାଯାଇଥାନ୍ତା ତାହେଲେ।
ଲୋକମାନେ ଚାହୁଁଛନ୍ତି କି ଆଉ ଶୀଘ୍ର ନିଶ୍ଚିତ ଭାବରେ ଆଉ ଟିକେ ଅଧିକ କଡ଼ାକଡ଼ି କରିବାକୁ ଲୋକମାନେ ମଧ୍ୟ ଦାବି କରୁଛନ୍ତି। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। କଳାହାଣ୍ଡିରେ ମଧ୍ୟ ଦେଖିବା କି 50 ପଜିଟିଭ ଚିହ୍ନଟ ହୋଇଛନ୍ତି, କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି, ଲୋକମାନେ କେତେ ଦୂର ସଚେତନ ହେଲେଣି, କାହିଁକିନା ସଂଖ୍ୟା ଧୀରେ ଧୀରେ ବଢୁଛି। ଅଧିକ ସୂଚନା ପାଇଁ କଳାହାଣ୍ଡିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ସଂଖ୍ୟା ବଢୁଛି, ଚିନ୍ତା ମଧ୍ୟ ବଢିଲାଣି, 50 ପଜିଟିଭ ଚିହ୍ନଟ ହୋଇଛନ୍ତି, କ'ଣ ଅପଡେଟ୍?
ଯଦି ଆମେ କହିବା କି ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାରେ ଯୋଉ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି, ଆଉ ଗୋଟେ ପ୍ରଶାସନ ପାଇଁ ମୁଣ୍ଡ ବିସ୍ତାର କରଣ ପାଲଟିଛି। ଆଉ ଯାହା କୁହାଯାଉଛି କି ଯେହେତୁ କଳାହାଣ୍ଡି ଜିଲ୍ଲାର ସୀମାନ୍ତକୁ ଲାଗିଛି ଛତିଶଗଡ଼, ଆଉ ଯାହା ଆଜି ତାଜା ସୂଚନା ଅଛି, ପଡୋଶୀ ଜିଲ୍ଲା ଯୋଉ ରହିଛି ଛତିଶଗଡ଼ର ଦେଓଭୋଗ ଅଞ୍ଚଳ, ଯୋଉ ଗରିଆବନ୍ଦ ଜିଲ୍ଲାରେ ବର୍ତ୍ତମାନ ଆଜି 97 କେସ୍ ପଜିଟିଭ ଚିହ୍ନଟ ହେଇଛି। ତ ନିଶ୍ଚିତ ଭାବରେ କୁହାଯାଉଛି କି ଯେହେତୁ କଳାହାଣ୍ଡି ସାଙ୍ଗରେ ଡାଇରେକ୍ଟ ରିଲେସନ ରହିଛି ଛତିଶଗଡ଼ର, ଆଉ ଛତିଶଗଡ଼ ଲୋକ ସବୁଦିନ କଳାହାଣ୍ଡିର ଧର୍ମଗଡ଼ ଅଞ୍ଚଳକୁ ଆସୁଛନ୍ତି, ଭବାନୀପାଟଣା ଯାଉଛନ୍ତି, ସେଥିପାଇଁ କୋଉଠି ନା କୋଉଠି ଛତିଶଗଡ଼ ଲିଙ୍କ ଏଇଟା ହେଇଥାଇପାରେ ବୋଲିକରି ମଧ୍ୟ ସନ୍ଦେହ କରାଯାଉଛି। ଏଥିପାଇଁ ଆଜି ଯେମିତି କହିବାକୁ ସକାଳୁ ଆମେ ସିଧା ପ୍ରସାରଣ ଦେଖୁଥିଲୁ ନ୍ୟୁଜ 18 ମାଧ୍ୟମରେ କି ଛତିଶଗଡ଼ ଯୋଉ ବର୍ଡର ରହିଛି ସେ ବର୍ଡରରେ କଡାକଡି କରାଯାଇଛି ଯାଞ୍ଚ ପ୍ରକ୍ରିୟାକୁ, ଆଉ ଗୁରୁତ୍ୱ ଦିଆଯାଇଛି ଯେ ଛତିଶଗଡ଼ରୁ ଯୋଉମାନେ ମାନେ ଓଡ଼ିଶାକୁ ଆସୁଛନ୍ତି ସେମାନଙ୍କର ପୁରା ଡିଟେଲ ସବୁ ରଖାଯାଉଛି, ତାଙ୍କ ସମ୍ପୃକ୍ତ ଯାତାୟାତର ବିବରଣୀ ରଖାଯାଉଛି, ଆଉ ବିଶେଷ ଗୁରୁତ୍ୱ ଦିଆଯାଇଛି ମାସ୍କ ଚେକିଂ। ଆଉ ଗୋଟେ ଗାଡିରେ ଯଦି 3 ଜଣ ଅଛନ୍ତି ମାନେ ସେମାନେ ବାଧ୍ୟ ହେଇକି ପୋଲିସ ତାକୁ ଓହ୍ଲେଇ ଦଉଛି। ଆଉ ଯୋଉମାନେ ଅମାନିଆ ମାନେ ଯୋଉମାନେ ମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ମଧ୍ୟ ଫାଇନ କଟାଯାଉଛି। ତ ନିଶ୍ଚିତ ଭାବରେ ମାନେ ଯୋଉ ଏବେ ସଂକ୍ରମଣକୁ ରୋକିବା ପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପୁରା ସତର୍କତା ଅବଲମ୍ବନ କରିଛି।
ତେବେ ଅଂଶୁମାନ, ଛତିଶଗଡ଼ରେ ଯେହେତୁ କରୋନା ସଂକ୍ରମଣ ବଢୁଛି, ତ ବଢୁଥିବା କରୋନା ସଂକ୍ରମଣ ଇଏ ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି ବୋଲି ଆମେ କହିପାରିବା କି? କାହିଁକିନା ଆପଣ ଦେଖନ୍ତୁ, କଳାହାଣ୍ଡିରେ ପ୍ରଥମ ଲହରେ ଆମେ ସେତେଟା ଦେଖୁନଥିଲୁ କେସ୍, କିନ୍ତୁ ଦ୍ୱିତୀୟ ଲହରେ ଆମେ ଦେଖୁଛୁ କଳାହାଣ୍ଡି କଥା କୁହନ୍ତୁ, ସୁନ୍ଦରଗଡ଼, ନୂଆପଡ଼ା ଏସବୁ ଜିଲ୍ଲାଗୁଡ଼ିକରେ ଯେଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଆପଣ ମଧ୍ୟ ଆଜି ଦେଖାଉଥିଲେ ବର୍ଡର ଚିତ୍ର, ଯେଭଳି ଭାବରେ ବର୍ଡରରେ ଚେକିଂକୁ କଡ଼ାକଡ଼ି କରାଯାଉଛି, ଲୋକମାନଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଲୋକମାନେ କେତେ ଦୂର ସଚେତନ ହେଉଛନ୍ତି? କାହିଁକିନା କିଛି ଲୋକ ନିୟମ ମାନୁଛନ୍ତି, ଆଉ କିଛି ଲୋକ ନିୟମ ମାନୁନାହାନ୍ତି ଏବଂ ସଚେତନ ହେବାର ସବୁଠୁ ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ପଶ୍ଚିମ ଓଡ଼ିଶାର ଚିତ୍ରକୁ ଆମେ ଯଦି ନେବୁ ତ ଯେହେତୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପଡୋଶୀ ରାଜ୍ୟ ଗୁଡାକର ଲିଙ୍କ ରହୁଛି, ଏବେ ଛତିଶଗଡ଼ ହଉ କି ସେପଟେ ହଉ ଆନ୍ଧ୍ରପ୍ରଦେଶ ହଉ, ଏପଟେ ହଉ ଆପଣଙ୍କର ବିହାର ହଉ କି ଝାଡଖଣ୍ଡ ହଉ, ଫେରିକି ରହିଛି ସମଗ୍ର ପଶ୍ଚିମ ଓଡ଼ିଶାକୁ ବିଭିନ୍ନ ଜିଲ୍ଲାର ସବୁ ସୀମା। ତ ଯେହେତୁ ଏବେ ଯାତାୟାତର କୌଣସି କଟକଣା ରହିନାହିଁ କି ସେଥିପାଇଁ ମାନେ ପଶୁଛନ୍ତି ଆଉ ଗାଡି ମଟର ବି।
ନିଶ୍ଚିତ ଭାବରେ ପଡ଼ୋଶୀ ଛତିଶଗଡ଼ରୁ ପଶ୍ଚିମ ଓଡ଼ିଶାକୁ କରୋନାର ଭୟ, ସେଥିପାଇଁ ବର୍ଡରରେ ଦେଖିବା କି ଚେକିଂକୁ କଡ଼ାକଡ଼ି କରାଯାଇଛି, କିନ୍ତୁ ଆରି ଭିତରେ ଦେଖିବା କି କଳାହାଣ୍ଡିରୁ 50 ପଜିଟିଭ ବାହାରିଛନ୍ତି। ଧନ୍ୟବାଦ ଅଂଶୁମାନ ଆପଣଙ୍କ ତମାମ ସୂଚନା ପାଇଁ। ସମ୍ବଲପୁର ଜିଲ୍ଲାରେ ଆସନ୍ତାକାଲିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ବଢୁଥିବା କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ସମ୍ବଲପୁର ସହିତ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ।
ଯେହେତୁ ଲୋକଙ୍କୁ ସଚେତନ କରୁଛି ସରକାର, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକିରି 10ଟା ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲଗେଇଛନ୍, ଯେନ୍ଟାକି କରୋନା ବଢ଼ି ବଢ଼ି ଚାଲିଛି। ଆମର ଲୋକମାନେ ସଚେତନ ହେବାର କଥା, ମାସ୍କ ପିନ୍ଧବାର କଥା, ହାତ ଧୋଇବାର କଥା, ଯେନ୍ଟାକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରବାର କଥା, ଭିଡ଼ ଭାଡ଼ ଜାଗାକେ ନାଇଁ ଯିବାର କଥା। ସେଟା ଲୋକମାନେ ନିଜେ, ସରକାର ଯେତେ କଲେ ବି ଲୋକମାନେ ନିଜେ ସଚେତନ ହେଇକିରି ଯଦି କୋଭିଡ଼କେ ଇ ସବୁ ନିୟମକେ ମାନମା ହେଲେ ଆମର କୋଭିଡ ଆମର ନୁ ଦୂରେ ରହିବ, ନହେଲେ ଆଗାମୀ ଦିନେ କୋଭିଡ ସବୁଆଡ଼େ ବ୍ୟାପିଯିବ।
ହଁ, ମାନେ ତ ହଉଛନ୍ ସାର୍, ଦେଖୁଛନ୍ କି ନାଇଁ? ମାନେ ଇହାଦେ ସେଫ୍ଟି ପ୍ରିକସନ୍, ମାନେ ଏଇଟା ତ କ୍ୟୁର୍ ତ ହେନ୍ତା କିଛି ନୁହେଁ ବାହାରେ। ଆମେ ପ୍ରିଭେଣ୍ଟ କର୍ମା ବୋଇଲେ ଯାଇକରି ଆମେ ମାନେ ଠିକ୍ ଠାକ୍ ହିସାବରେ ରହିପାର୍ମା।
ରାଜ୍ୟରେ ଏବେ କରୋନା ସଂକ୍ରମଣ ବଢ଼ିବା ଦେଖି 10ଟି ଜିଲ୍ଲାରେ ଆସନ୍ତାକାଲିଠୁ ନାଇଟ୍ କର୍ଫ୍ୟୁ ଜାରି କରାଯିବ। ଝାରସୁଗୁଡ଼ା ଜିଲ୍ଲାରେ ଯେଭଳି ଭାବରେ ଝାରସୁଗୁଡ଼ାରେ କଟକଣାକୁ ଜାରି କରାଯିବ। ଓଡ଼ିଶା ଛତିଶଗଡ଼ ସୀମାନ୍ତ କନକଦୋରାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରାଯାଇଛି। ଗତ 2 ତାରିଖ ଦିନ ଜିଲ୍ଲାର ସମସ୍ତ ପୌରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ହେଉଥିବା ସାପ୍ତାହିକ ହାଟକୁ 3 ସପ୍ତାହ ପାଇଁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଆଜ୍ଞା, କ'ଣ କହିବେ, ଏବେ ନାଇଟ୍ କର୍ଫ୍ୟୁ ଆସନ୍ତାକାଲିଠାରୁ ଲାଗୁ କରାଯିବ 10ଟି ଜିଲ୍ଲାରେ, କେମିତି ଦେଖୁଛନ୍ତି ଏଇଟାକୁ?
ଦେଖନ୍ତୁ, ପ୍ରଶାସନ ଯେଉଁ କୋଭିଡ଼-19 ଉପଲକ୍ଷେ ଯେଉଁ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି, ଏହା ଆମର ଜନସାଧାରଣ ଲୋକଙ୍କ ପାଇଁ ସୁବିଧା ପାଇଁ ଏହା କରାଯାଇଛି। କୋଭିଡ଼ରୁ କେମିତି ରକ୍ଷା କରିପାରିବେ, ଆଉ ସେଥିପାଇଁ ସରକାରଙ୍କର ଗାଇଡ଼ଲାଇନକୁ ମାନିକି ଆମେ ଚଳିଲେ ଆମରମାନଙ୍କର ଭଲ ହେବ, କୋଭିଡ଼ରୁ ରକ୍ଷା ପାଇବା।
କୋଭିଡ଼-19କୁ ଆଖି ଆଗରେ ରଖିକରି ସରକାର ଏବଂ ଆମର ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି, ସ୍ୱାଗତ ଯୋଗ୍ୟ। କିନ୍ତୁ ଗୋଟେ ଜିନିଷ ଆପଣ ଦେଖନ୍ତୁ, ସାପ୍ତାହିକ ବଜାର ବନ୍ଦ କରିଛନ୍ତି ସତ, କିନ୍ତୁ ଆପଣ ସନ୍ଧ୍ୟାବେଳେ ଆସନ୍ତୁ ଝାରସୁଗୁଡ଼ା ଟାଉନରେ ଦେଖିବେ ପୁରା ମାର୍କେଟ ପୁରା ଗହଳିପୂର୍ଣ୍ଣ ମାର୍କେଟ। ତାକୁ ବି ଚିନ୍ତାର ବିଷୟ, ସେଟା ବି ଆଖିରେ ସେ ଦୃଷ୍ଟିରେ ରଖବାର କଥା। ଆଉ ଛତିଶଗଡ଼ ଯେହେତୁ ଦିନକୁ ଦିନ ବଢ଼ି ଚାଲିଛି, ବହୁତ ଜୋର ବଢ଼ି ଚାଲିଛି, ଆଉ ଯେହେତୁ କି ଆମର ନିୟରେଷ୍ଟ ଝାରସୁଗୁଡ଼ାଟା ସେ ବର୍ଡ଼ର ଆଡ଼େ, ସିଆଡ଼ୁ ସଂକ୍ରମିତ ହେବାର ବହୁତ ଚାନ୍ସ ଅଛି। କିନ୍ତୁ ନାଇଟ୍ କର୍ଫ୍ୟୁ ନୁହେଁ, ଯଦି ନାଇଟ୍ କର୍ଫ୍ୟୁ କରିକି ନାଇଟ୍ରେ ଷ୍ଟିକ୍ କଲେ, କିନ୍ତୁ ଦିନ ବେଳେ ଯଦି ଲୋକ ସିଆଡ଼ୁ ପଳେଇ ଆସିଲେ ପୁଣି ଆମର ଇଆଡ଼େ ସଂକ୍ରମିତ ହେବାର ଚାନ୍ସ ଅଛି। ତ ସେଟା ବି ପ୍ରଶାସନ ଦୃଷ୍ଟିରେ ରଖବାର କଥା। ନିଶ୍ଚିତ ଭାବେ ଦିନ ବେଳେ ବି ଷ୍ଟ୍ରିକ୍ଟ ହେବାର କଥା ଏବଂ ଜଗିକି ରହିବା କଥା।
ଯେଉଁ ରାତିରେ ବେଲେ ମାନେ ଖାଲି କର୍ଫ୍ୟୁର ଇଏ କରିଛନ୍ତି, ରାତିରେ ବେଲା କରବାର କଥା ନୁହେଁ। କାହିଁକି କୋଭିଡ଼ଟା ରାତିରେ ବେଲେ କହିକରି ଆସିବନି ନା, ଦିନ ବେଲେ ବି ଏମିତି ପଦକ୍ଷେପ ନେବାର କଥା।
ଏଠି ଗମନାଗମନର ଏତେ ସୁବିଧା ଅଛି, ସାରା ଦେଶର ଲୋକ ଏଠି ଆସି ପହଞ୍ଚନ୍ତି, ଅନ୍ତର୍ଜାତୀୟ, ଜାତୀୟ ସବୁ ପ୍ରକାରର ବାସିନ୍ଦା ଏଠି ଉପସ୍ଥିତ। ପ୍ଲାଣ୍ଟ ଫ୍ୟାକ୍ଟ୍ରି ଯୋଗୁଁ ଏଠି ସବୁ ଟାଇପ୍ର ଲୋକ ଏଠି ମହଜୁଦ ଅଛନ୍ତି। ତ ଆମକୁ ଖାଲି ବର୍ଡ଼ରରେ ସିଲ୍ କରେଇଲେ ଯେ ଆମେ ବଞ୍ଚିବୁ, ଏଇଟା ହେଇପାରିବ ନାହିଁ। ଆମକୁ ପ୍ରପର୍ ୱେରେ ଯିବାକୁ ପଡ଼ିବ। ପ୍ରପର୍ ଯେମିତି 2020ରେ ଗାଇଡ଼ଲାଇନରେ କୋଭିଡ଼ କଟକଣା ଥିଲା, ସେଇଭଳିଆ ପୁଣି ଆପଣମାନେ ପ୍ରଶାସନକୁ ଆରମ୍ଭ କରିବାକୁ ପଡ଼ିବ। ଆଉ ପ୍ରଶାସନକୁ ମୋର ଅନୁରୋଧ ଯେ ସେମାନେ ଦିନ ରାତି ଯାହା ବି ଆମେ ଯେମିତି ନବୀନ ବାବୁ ଆମ ଏଇ କୋଭିଡ଼ କଟକଣାକୁ ପ୍ରତିହତ କରିଥିଲେ, ଆମେ ଝାରସୁଗୁଡ଼ାବାସୀ ବି ସେଥିପାଇଁ ସଚେତନ ହେବା ଦରକାର। ଆଉ ପ୍ରଶାସନ ପୁଣି ଆଉ ଥରେ କଡ଼ାକଡ଼ି ଭାବରେ ସବୁ ନିୟମ ଲାଗୁ କରିବା କଥା। ଏତିକି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେ କୋଭିଡକୁ ପ୍ରତିହତ କରିବା ପାଇଁ ହେଲେ ଲୋକମାନେ ସଚେତନ ହେବା ନିହାତି ଜରୁରୀ। ତା ସହିତ 2020ରେ ଯେଉଁଭଳି ଭାବରେ କୋଭିଡ କଟକଣା ଜାରି କରାଯାଇଥିଲା, କରିଥିଲେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁଭଳି ଭାବରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଥିଲା, ନିଶ୍ଚିତ ଭାବରେ ଏବେ ମଧ୍ୟ ସେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାର ସମୟ ଆସିଯାଇଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କରୋନା ସଂକ୍ରମଣ ରୋକିବାକୁ ଶ୍ରୀମନ୍ଦିରରେ ପଦକ୍ଷେପ ନିଆଯାଉଛି। ଆଜି ରବିବାର ସାଧାରଣ ଦର୍ଶନ ପାଇଁ ବନ୍ଦ ରହିଛି ଶ୍ରୀମନ୍ଦିର। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେଇଛି। ମନ୍ଦିର ବନ୍ଦ ଥିବାରୁ ସାନିଟାଇଜ କରାଯାଉଛି। ରବିବାର ବାଦ ଅନ୍ୟ 2 ଦିନ ଦର୍ଶନ ପରେ ବିଳମ୍ବିତ ରାତିରେ ଶ୍ରୀମନ୍ଦିର ବିଶୋଧନ କରିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଆଗକୁ ନିୟମ ଆହୁରି କଡ଼ାକଡ଼ି କରାଯିବା ସହିତ ବାହାର ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲଗାଇବାକୁ ଯୋଜନା ହୋଇଛି। ସୋମବାର ସକାଳ 6ଟାରୁ ପୁନର୍ବାର ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ମାସ୍କ, ସାନିଟାଇଜ ବ୍ୟବସ୍ଥା କଡ଼ାକଡ଼ି ଭାବରେ ପାଳନ କରାଯିବ। ଦର୍ଶନ ପୂର୍ବରୁ ଭକ୍ତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବାହାର ରାଜ୍ୟର ଭକ୍ତଙ୍କ ପାଇଁ ରାଜ୍ୟ ସରକାର ଯେଉଁ ନିୟମ ଜାରି କରିଛନ୍ତି, ତାକୁ କଡ଼ାକଡ଼ି ଭାବରେ ଅନୁପାଳନ କରାଯିବ। ପରବର୍ତ୍ତୀ ଖବରକୁ ଆସିବା। ପିପିଲିରେ ଜୋର ଧରିଛି ପ୍ରଚାର ମଇଦାନ। ନିଜ ସମର୍ଥକମାନଙ୍କୁ ଧରି ବିଭିନ୍ନ ପ୍ରାର୍ଥୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେଡିର ନେତା ଏବଂ କର୍ମୀମାନେ ଦଳୀୟ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କୁ ଧରି ପ୍ରଚାର ଜାରି ରଖିଛନ୍ତି। ପିପିଲି ଏନ୍ଏସିର ବିଭିନ୍ନ ୱାର୍ଡରେ ଥିବା ଭୋଟରମାନଙ୍କୁ ଭେଟି ଭୋଟ ଭିକ୍ଷା କରିଛନ୍ତି। ନିର୍ବାଚନରେ ପୁଣି ଥରେ ବିଜେଡି ପିପିଲି ଦଖଲ କରିବ ବୋଲି ପିପିଲି ଏନ୍ଏସି ନିର୍ବାଚନ ଦାୟିତ୍ୱରେ ଥିବା ବିଧାୟକ ସୁଧୀର ସାମଲ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଏନେଇ ସୁଧୀର ସାମଲଙ୍କ ସହିତ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଙ୍ଗାର।
ସାର୍ ଦେଖନ୍ତୁ, ବିଜେଡ଼ି ପ୍ରତି ଯେଉଁ ସମର୍ଥନ ରହିଛି, ଆପଣ ମଧ୍ୟ ଦାୟିତ୍ୱ ନେଇଛନ୍ତି ପିପିଲି ଏନ୍ଏସିର, କେତେ ଦୂର ଆପଣ ଭାବୁଛନ୍ତି ବିଜେଡ଼ିକୁ ପୁନର୍ବାର ବହୁମତ ମିଳିବ ବୋଲି?
ଇଏ ନିଶ୍ଚିତ ଭାବରେ ଯେଉଁ ଲୋକଙ୍କର ଭାବାବେଗ ଆମେ ଦେଖୁଛୁ, ତାଙ୍କର ଗୋଟିଏ ନିଷ୍ପତ୍ତି ଥିଲା ଯେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପରିବାର ଯାହାକୁ ଟିକେଟ୍ ଦିଆଯାଉ। ସେ ଭାବାବେଗକୁ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସୁପୁତ୍ରକୁ ଟିକେଟ୍ ଦେଇଛନ୍ତି ଏବଂ ଟିକେଟ୍ ଦେଲା ପରେ ସମସ୍ତ ବର୍ଗର ମହିଳା, ଯୁବ, ଛାତ୍ର, କୃଷକ, ଶ୍ରମିକ ସମସ୍ତେ ଏକତ୍ରିତ ଭାବରେ ସର୍ବସାଧାରଣ ଲୋକ ଯାହା ଭୋଟରମାନେ ଏକାଠି ହେଇକିନି କେମିତି ତାଙ୍କ ପୁତ୍ରକୁ ବିପୁଳ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସେ ମନ ବଳେଇଛନ୍ତି। ଏବଂ ଆମେ ୱାର୍ଡ଼ ୱାର୍ଡ଼ ବୁଲୁଛୁ, ୱାର୍ଡ଼ରେ ବୁଲି ଲୋକଙ୍କର ମୌଳିକ ସମସ୍ୟା କ'ଣ ରହିଛି, ଯେକୌଣସି ବିଗତ ଦିନରେ କିଛି କିଛି ସମୟରେ ଯଦି ଆମେ ରାଜ୍ୟରେ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଥାଆନ୍ତି, ଏଠି କଂଗ୍ରେସର କିଛି ସମୟରେ ତାଙ୍କର NAC chairman ଥାଏ, ତେଣୁ ଡେଭଲପମେଣ୍ଟ କାମ ଟିକେ ପଛେଇ ଯାଇଛି ସେ ସମୟରେ। ତେଣୁ ସେ ଡେଭଲପମେଣ୍ଟ କାମ କେମିତି ଆମେ ଆଗକୁ ନେବୁ ଏବଂ ପ୍ରତ୍ୟେକ ୱାର୍ଡ଼ରେ ଯେଉଁମାନେ ଜୋନ୍ ଦାୟିତ୍ୱରେ ଅଛନ୍ତି, 2 ଜଣ ବିଧାୟକ ଏବଂ 2 ଜଣ ଅବଜର୍ଭର ଏବଂ ମହିଳା ଅବଜର୍ଭର ଆସିଛନ୍ତି, କୋଅର୍ଡ଼ିନେଟର ଆସିଛନ୍ତି, ସମସ୍ତେ ୱାର୍ଡ଼ ୱାଇଜ୍ ବୁଲୁଛନ୍ତି, ମୌଳିକ ସମସ୍ୟା କ'ଣ ଅଛି ଏବଂ ଲୋକଙ୍କର ସମସ୍ୟାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚେଇବୁ ଏବଂ ଯାହା ଯାହା କାର୍ଯ୍ୟକ୍ରମ ବାକି ଅଛି ତାକୁ କେମିତି ପୂର୍ଣ୍ଣ କରିବୁ। ସମସ୍ତେ ଏକତ୍ରିତ ଭାବରେ ମନ ବଳେଇଛନ୍ତି ଯେ ନଟୁ ଭାଇଙ୍କର ସୁପୁତ୍ର କିଭଳି ଭାବରେ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବେ, ଏ କାର୍ଯ୍ୟକ୍ରମକୁ କିଭଳି ଆଗେଇ ନେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଗତି ରଥ ଅଛି, ଯେଉଁ ସାରଥୀ ପାଲଟିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କରି ରଥରେ, ତାଙ୍କର ପ୍ରଗତି ରଥରେ ସମସ୍ତେ ବସିବା ପାଇଁ ମନ ବଳେଇଛନ୍ତି।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ପିପିଲି ଏନ୍ଏସି ହେଇଛି, ପିପିଲି ଏନ୍ଏସିରେ ଏବେ ବି ଅନେକ କିଛି ସମସ୍ୟା ରହିଛି। ଆଶା କରାଯାଇପାରେ କି ଯିଏ ନୂତନ ଭାବେ ନିର୍ବାଚିତ ହେବେ ଆପଣଙ୍କ ଦଳର, ସେ ସମସ୍ୟା ସମାଧାନ କରିବେ, ଯେ ସହଯୋଗ କରିବେ?
ନିଶ୍ଚିତ ଭାବରେ ଯାହା ଯାହା ସମସ୍ୟା ଅଛି, ଆବାସିକ ଯୋଜନାଠୁ ଆରମ୍ଭ କରି, ଜାଗା ମିଶନଠୁ ଆରମ୍ଭ କରି, ପିଇବା ପାଣିଠୁ ଆରମ୍ଭ, ଯାହା ଯାହା ସମସ୍ୟା ଅଛି ତାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଙ୍ଗ ଧରିଛନ୍ତି ଏବଂ ଏ NACକୁ କିଭଳି ଭାବରେ ଗୋଟେ ଭଲ NACରେ ପରିଣତ କରିବା ଏବଂ ଲୋକଙ୍କର ମୌଳିକ ସମସ୍ୟା ଅଛି ତାକୁ କିଭଳି ଭାବରେ ଗୋଟିଏ ବର୍ଷ ଭିତରେ ଦୂର କରିବା ଏବଂ କାର୍ଯ୍ୟକ୍ରମକୁ ଆଗେଇ ନେବା, ଇଏ ମନ ବଳେଇଛନ୍ତି ଏବଂ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ହେବ।
ଯଦି ଆଉ ଗୋଟେ କଥା କହିବା, ପିପିଲି ଏନ୍ଏସିରେ ଏବେ ମଧ୍ୟ ଅନେକ ଦୂର ରହିଛି। ବସଷ୍ଟାଣ୍ଡ କଥା କୁହନ୍ତୁ, କଲ୍ୟାଣୀ ମଣ୍ଡପ କଥା କୁହନ୍ତୁ, ବିଭିନ୍ନ ସମସ୍ୟା ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ତାକୁ କେତେ ଦୂର ଆପଣଙ୍କର ଯଦି ପ୍ରାର୍ଥୀ ଅଛନ୍ତି, ଯଦି ନିର୍ବାଚିତ ହୁଅନ୍ତି, ତାକୁ କେତେ ଦୂର ସମାଧାନ କରିବେ, ସହଯୋଗ କରିବେ?
ନିଶ୍ଚିତ ଭାବରେ ଯେଉଁ ପ୍ରାର୍ଥୀ ଅଛନ୍ତି ସେ ଜିତିବା ତା ଥୟ ଏବଂ ଜିତି ସାରିଲା ପରେ ସେ ମଙ୍ଗ ଧରିବେ ଏବଂ ତାଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନଜର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପିପିଲି ଡେଲାଙ୍ଗ ଏବଂ ପିପିଲି NAC ଉପରେ ନଜର ଅଛି ଏବଂ NACରେ ଯାହା ଯାହା ମୌଳିକ ସମସ୍ୟା ଅଛି ତାକୁ କିଭଳି ଭାବରେ ଗୋଟେ ବର୍ଷ ଭିତରେ ପୂରଣ କରାଯିବ, ସେ କାର୍ଯ୍ୟକ୍ରମ ଆମେ ସମସ୍ତେ ମିଶି ଆଗକୁ ବଢ଼େଇବୁ।
ଦେଖନ୍ତୁ, ସିଧାସଳଖ ଆପଣ ଶୁଣୁଥିଲେ, ଯେହେତୁ ନିର୍ବାଚନ ଦାୟିତ୍ୱରେ ବର୍ତ୍ତମାନ ପିପିଲି ଏନ୍ଏସିର ଦାୟିତ୍ୱ ନେଇଛନ୍ତି ସୁଧୀର ସାମଲ, ସେ ମଧ୍ୟ ଆଶା ରଖିଛନ୍ତି ପିପିଲି ଏନ୍ଏସି ଭୋଟରମାନେ ଚଳିତ ଉପନିର୍ବାଚନରେ ବିଜେଡ଼ିକୁ ମୋ ଭୋଟ ଦେବେ ଏବଂ ବିଶେଷ କରି ଯଦି କହିବା, ଯେଉଁ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି ଯେଉଁ ପିପିଲି ଏନ୍ଏସି ବାସୀ, ତାହା ମଧ୍ୟ ଯେଉଁ ନିର୍ବାଚିତ ପ୍ରତିନିଧି ରୁଦ୍ର ପ୍ରତାପ ଯଦି ନିର୍ବାଚିତ ହୁଅନ୍ତି, ତାର ଗୋଟେ ପ୍ରକାର ସମସ୍ୟା ସମାଧାନ କରିବା ଦିଗରେ ସହଯୋଗ କରିବେ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ଜଙ୍ଗଲରେ ବନ୍ୟଜନ୍ତୁ ଶିକାର ବେଳେ 6 ଜଣ ଗିରଫ ହୋଇଛନ୍ତି। 12 କେଜି କୁଟୁରା ମାଂସ ସହିତ ଧନୁତୀର ଜବତ। ଠାକୁରମୁଣ୍ଡା ରେଞ୍ଜର କେନ୍ଦୁମୁଣ୍ଡି ସଂରକ୍ଷିତ ଡୁମୁରଡିହା ଜଙ୍ଗଲରୁ ବନ୍ୟଜନ୍ତୁ ଶିକାର ସମୟରେ ଏମାନଙ୍କୁ ଗିରଫ କରିଛି ବନ ବିଭାଗ। ସେମାନେ ନିଆଁ ଲଗାଇ ଜନ୍ତୁ ଶିକାର କରୁଥିବା ସନ୍ଦେହ କରୁଛି ବନ ବିଭାଗ। ଗତକାଲି ବିଳମ୍ବିତ ରାତିରେ ଏକ ଟିମ୍ ଜଙ୍ଗଲରୁ ନିଆଁ ଲିଭାଇ ଘରକୁ ଫେରୁଥିବା ସମୟରେ ସନ୍ଦେହ କରି କିଛି ଜଣଙ୍କୁ ଧରିଥିଲେ। ଏମାନେ ଧନୁତୀର ଧରି ଗୋଟିଏ ଜାଗାରେ ଏକାଠି ଥିଲେ। ତେବେ 5ରୁ 6 ଜଣଙ୍କୁ ଦେଖି ବନ ବିଭାଗ କର୍ମଚାରୀମାନେ ଗାଡ଼ିକୁ ଅଟକାଇବା ବେଳେ ଘଟଣାସ୍ଥଳରୁ ଖସିଯିବା ପାଇଁ ଏମାନେ ଉଦ୍ୟମ କରିଥିଲେ। ବନ ବିଭାଗ କର୍ମଚାରୀମାନେ ଏହି 6 ଜଣଙ୍କୁ କାବୁ କରିବା ସହିତ ଘଟଣାସ୍ଥଳରୁ ଧନୁତୀର ସହିତ 12 କିଲୋ କୁଟୁରା ମାଂସ ଜବତ କରିଛନ୍ତି। ଠାକୁରମୁଣ୍ଡା ରେଞ୍ଜର ସୂଚନା ଦେଇଛନ୍ତି ଯେ ଏଥିସହିତ ଅନ୍ୟ କେହି ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ସେମାନଙ୍କୁ ପଚରାଉଚରା ଚାଲିଛି। ପୁରୀ ହାଡ଼ଗୋଡ଼ିଆ ସାହିରେ ଅଗ୍ନିକାଣ୍ଡ ଘଟିଛି। ସାହିର ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ଘରେ ଭୋର ପ୍ରାୟ 3ଟା ସମୟରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସେପଟେ ଘରେ ଗାର୍ମେଣ୍ଟ ଦୋକାନ ଥିବାରୁ ଅନେକ କ୍ଷୟକ୍ଷତି ହୋଇଥିବା ଆଶଙ୍କା କରାଯାଉଛି। ନ୍ୟୁଜ୍ 18 ଓଡ଼ିଆକୁ 5ଟି ENBA award. Best news coverage Bangladeshi sex racket, best prime time show ହେଉଛି ସ୍ପେଶାଲ ରିପୋର୍ଟକୁ ମିଳିଛି। ବେଷ୍ଟ କରେଣ୍ଟ ଆଫେୟାର୍ସ ଶୋ ହେଉଛି ILS ଏବଂ RMRC ନିର୍ଦ୍ଦେଶକଙ୍କ ସହ ଥବିର ସାବଲଙ୍କ ସାକ୍ଷାତକାର।
Congratulations, News 18 Odia for Tara Odisha.
best news Anchor award ପାଇଛନ୍ତି Swagatika Sahu. Best early prime time show ହେଉଛି ସାରା ଓଡ଼ିଶା।
To the best primetime show, Eastern Region.
exchange 4 media ପକ୍ଷରୁ ପ୍ରତିବର୍ଷ ନ୍ୟୁଜ୍ ବ୍ରଡକାଷ୍ଟିଂ ଆୱାର୍ଡ ପ୍ରଦାନ କରାଯାଉଛି।
Gold Award goes to News 18 Odia.
Get up for News 18 Odia for special report.
Best News Coverage, Eastern Region. And the Bronze Award goes to News 18 Odia.
For Bangladeshi sex racket in Odisha. Congratulations to News 18 Odia.
The second bronze award goes to News 18 Odia.
News 18 Odia for exclusive interview on COVID-19. Kabir Samal, may we request you to please join us here on stage. The best anchor, Eastern Region. The bronze in this category goes to News 18 Odia, Swagita Sahu.
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ।